ଓଡିଶାକୁ ନାହିଁ ଆଉ ଆତଙ୍କବାଦୀଙ୍କ ଭୟ। ଶତ୍ରୁକୁ ନିପାତ କରିବ ଏହି କବଚ। ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ଦୋହଲି ଯାଇଛି ଭାରତ। ଏବେ ଆତଙ୍କବାଦୀକୁ ଧରିବ ଏହି ସାଗର କବଚ। ପୁରୀ ସମୁଦ୍ରରେ ଚାଲିଛି ସାଗର କବଚର ଅଭ୍ୟାସ। ହଁ ଦର୍ଶକ ବନ୍ଧୁ, ଶତ୍ରୁକୁ ସଂହାର କରିବ ଏହି ସାଗର କବଚ। ଏବେ ଆତଙ୍କବାଦୀକୁ ଧରିବାକୁ ନୌସେନା ପୁରା ପ୍ରସ୍ତୁତ। ସମୁଦ୍ର କୂଳରେ ଚାଲିଛି ସାଗର କବଚର ଅଭ୍ୟାସ। ଶତ୍ରୁକୁ ସଂହାର କରିବା ସହ ଆତଙ୍କବାଦୀକୁ ପ୍ରବେଶ ନ କରାଇବା ପାଇଁ ନୌସେନାର ଅଭିନୟ ଉପାୟ। ଏବେ ଆତଙ୍କବାଦୀକୁ ଆଉ ପ୍ରବେଶ କରାଇଦେବନି ଏହି ସାଗର କବଚ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଉପକୂଳରେ ଚାଲିଛି ସାଗର କବଚର ଅଭ୍ୟାସ। ଆଜି ମାର୍ଚ୍ଚ 19 ତାରିଖ ଓ ଆସନ୍ତାକାଲି ମାର୍ଚ୍ଚ 20 ତାରିଖ ଦୁଇଦିନିଆ ମିଳିତ ସମାରାଭ୍ୟାସ ଆରମ୍ଭ ହୋଇଛି। ସମୁଦ୍ରରେ ସାଗର କବଚର ସମାରାଭ୍ୟାସ ହେଉଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରିବାକୁ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସମରାଭ୍ୟାସ।
ସେଇଟା ଦେଖନ୍ତୁ, ଆମର ଯେଉଁ ପଡ଼ୋଶୀ ରାଷ୍ଟ୍ର ଅଛନ୍ତି, ସେ ରାଷ୍ଟ୍ରଙ୍କୁ ତାଙ୍କର ଯେଉଁ ହରକତ ତାକୁ ପ୍ରତିହତ କରିବା ପାଇଁ ବର୍ତ୍ତମାନ ଭାରତ ଗୋଟେ ନୂଆ ଷ୍ଟ୍ରାଟେଜି କରିଛି। ସେଇଟା ହେଲା ଅଫେନ୍ସିଭ୍ ଡିଫେନ୍ସ। ଅଫେନ୍ସିଭ୍ ଡିଫେନ୍ସ ହେଲା ଆମେ କାହାକୁ ଆଗୁଆ ଆକ୍ରମଣ କରିବୁ ନାହିଁ, କିନ୍ତୁ ଆମକୁ ଯିଏ ଆକ୍ରମଣ କରିବ ଆମେ ତାକୁ ଛାଡ଼ିବୁନି। ସେଇ ଜିନିଷକୁ, ସିଚୁଏସନ୍କୁ କଣ୍ଟ୍ରୋଲ କରିବା ପାଇଁ ଆମର ବର୍ଷକୁ ଦୁଇଥର ସାଗର କବଚ ରହୁଛି। ତା ଦେହରେ ଦୁଇଟା ଫୋର୍ସ ରହୁଛି, ଗୋଟେ ବ୍ଲୁ ଫୋର୍ସ, ଗୋଟେ ରେଡ଼୍ ଫୋର୍ସ। ଗୋଟେ ଫୋର୍ସ ଆଟାକ୍ କରିବ ପାକିସ୍ତାନ ପଡ଼ୋଶୀ ରାଷ୍ଟ୍ର ଏନିମି କଣ୍ଟ୍ରି ହେଇକି, ଆଉ ଗୋଟେ ଫୋର୍ସ ତାକୁ ପ୍ରତିହତ କରିବ। ଏଇଟା ରେଗୁଲାର ଚାଲିଛି। ଏଥିରେ ୱେଷ୍ଟବେଙ୍ଗଲ, ଓଡ଼ିଶା, ତାପରେ ମେରାଇନ୍ ପୋଲିସ, ଓଡ଼ିଶା ପୋଲିସ, ଫିସରୀ ଡିପାର୍ଟମେଣ୍ଟ ସବୁ ଅଂଶଗ୍ରହଣ କରିଛନ୍ତି।
ଏହି ସି ଭିଜିଲ୍ ଏକ୍ସରସାଇଜ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ପରିଚାଳିତ କରାଯାଉଛି। ଏହା ଭାରତୀୟ ନୌସେନା ଦ୍ୱାରା ପରିଚାଳିତ କରାଯାଉଛି ଏବଂ ଏଥିରେ ଆମର ଓଡ଼ିଶା marine police, CISF, coast guard, forest, fishery department ଆଦି ଏମାନେ ସବୁ ଅଂଶଗ୍ରହଣ କରି ମିଳିତ ଭାବରେ କେମିତି ଶତ୍ରୁପକ୍ଷକୁ ଆମେ ସଂହାର କରିବୁ, ସେ ବିଷୟରେ ପ୍ରଶିକ୍ଷଣ ଦିଆଯାଉଛି। ଆମର ସମସ୍ତ ସଦସ୍ୟ ଦୁଇ ଭାଗରେ ବିଭକ୍ତ ହୋଇଛନ୍ତି। ସେଥିରୁ ରେଡ଼୍ ଫୋର୍ସ ଶତ୍ରୁପକ୍ଷ ହୋଇ ଆମକୁ ଉପକୂଳକୁ ଆସିକି ଆକ୍ରମଣ କରିକି ଆମର ଯେଉଁ ଅଛି ବିଲ୍ଡିଂ କିମ୍ବା ଆମର ଏଷ୍ଟାବ୍ଲିଶମେଣ୍ଟ ଅଛି, ତାକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ କରିବେ ଏବଂ ଆମର ବ୍ଲୁ ଫୋର୍ସ ସେମାନେ କିପରି ଶତ୍ରୁପକ୍ଷକୁ ପ୍ରତି କରିବେ, ସେ ବିଷୟରେ ଆମେ ପ୍ରଶିକ୍ଷଣ ନେଉଛୁ।
ତେବେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ପରେ ସମଗ୍ର ଭାରତ ଦୋହଲିଯିବା ପରେ ଉପକୂଳ ସୁରକ୍ଷା ବ୍ୟବସ୍ଥାକୁ ନେଇ ତଦାରଖ କରିବାକୁ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ପ୍ରତ୍ୟେକ ବର୍ଷ ଆୟୋଜିତ ହେଉଛି ମିଳିତ ସମରାଭ୍ୟାସ। ଉପକୂଳ ପୁରୀ ଜିଲ୍ଲାର ଅସ୍ତରଙ୍ଗ ଅଞ୍ଚଳର ନୂଆଗଡ଼, କାଳିଆକଣ, ସହନ ସମେତ କୋଣାର୍କ, ଚନ୍ଦ୍ରଭାଗା ନୌସେନା, ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ସାଗର ମିତ୍ର ଉପକୂଳ ସୁରକ୍ଷାରେ ସାମିଲ ହୋଇଛନ୍ତି। ସମୁଦ୍ର ସୀମାରେ ଅନୁପ୍ରବେଶ ରୋକିବା ଲକ୍ଷ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଦୁଇଦିନିଆ ସମରାଭ୍ୟାସ ସାଗର। ଭାରତୀୟ ତଟରକ୍ଷୀ ବାହିନୀ, ମେରାଇନ୍ ପୋଲିସ, ଅସ୍ତରଙ୍ଗ ପୋଲିସ ଏଥିରେ ସାମିଲ ହୋଇଛନ୍ତି।
ସେ ବିଷୟରେ କହିବା କଥା, ପ୍ରତିବର୍ଷ ଥରେ ଆମର କୋଷ୍ଟ ଗାର୍ଡ଼ ସେଇଟା କଣ୍ଡକ୍ଟ କରେ, ଆଉ ଥରେ ଆମର ଇଣ୍ଡିଆନ୍ ନେଭି ସେଇଟା କଣ୍ଡକ୍ଟ କରେ। ଏବେ ଯେଉଁ ସି ଭିଜିଲ୍ ହେଉଛି, ସେଇଟା ସ୍ପେଶାଲି ଇଣ୍ଡିଆନ୍ ନେଭି ସେଇଟା କଣ୍ଡକ୍ଟ କରୁଛି। ଏଇଟା ଆମର ଯେଉଁ force, red force, blue force ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଉ ଯେଉଁମାନେ ରେଡ୍ ଫୋର୍ସ ସେମାନେ ଶତ୍ରୁପକ୍ଷ, ଆଉ ବ୍ଲୁ ଫୋର୍ସ ହେଉଛି ମିତ୍ରପକ୍ଷ। ଆଉ ଯେଉଁ ରେଡ୍ ଫୋର୍ସ ଅଛନ୍ତି, ସେମାନେ ସମୁଦ୍ର ପଥରୁ କି ସ୍ଥଳ ପଥରୁ ସେମାନେ ଆକ୍ରମଣ କରିବେ, ଆଉ ବ୍ଲୁ ଫୋର୍ସ ସେମାନଙ୍କୁ ସେଇଟା ସେମାନଙ୍କୁ କେମିତି ମୁକାବିଲା କରିବେ, ବ୍ଲୁ ଫୋର୍ସ ମାନେ ସେଇଟା।
ବ୍ଲୁ ଫୋର୍ସ ଓ ରେଡ୍ ଫୋର୍ସ ଦୁଇଟି ଟିମ୍ ହୋଇ ଏହି ସମରାଭ୍ୟାସ ଚାଲିଛି। ଉପକୂଳକୁ ବ୍ଲୁ ବାହିନୀ ଜଗି ରହିଥିବା ବେଳେ ରେଡ୍ ବାହିନୀ ଶତ୍ରୁ ପକ୍ଷ ହୋଇ ଦୂର ସମୁଦ୍ରକୁ ଯାତ୍ରା କରି ପୁଣି ଉପକୂଳ ମୁହାଁ ହୋଇ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ। ବ୍ଲୁ ବାହିନୀ ଉପକୂଳକୁ ରକ୍ଷା କରିବା ପାଇଁ ଶତ୍ରୁପକ୍ଷକୁ କଡ଼ା ଜବାବ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ବାହ୍ୟ ଶତ୍ରୁଠାରୁ ଉପକୂଳକୁ ରକ୍ଷା କରିବା ପାଇଁ ଏହି ସମରାଭ୍ୟାସ ପ୍ରତିବର୍ଷ କରାଯାଇଥାଏ। କିଭଳି ଭାବେ ଜଳପଥ ଦେଇ ଉପକୂଳକୁ ଶତ୍ରୁ ପଶି ନ ଯିବେ, ସେ ନେଇ ସମସ୍ତ ବିଭାଗକୁ ସଚେତନ କରାଇବା ଏହି ସମରାଭ୍ୟାସର ମୂଳ ଲକ୍ଷ୍ୟ। ପୁରୀ ଜିଲ୍ଲା ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।